ନମସ୍କାର, ନଜର ପକାଇବା କ'ଣ ଅଛି ଆଜିର ହେଡଲାଇନ୍ସ। ଥରିଲା ଭୁବନେଶ୍ୱର। ଓଡ଼ିଶା ଉପକୂଳରେ ଆଜି ସକାଳୁ 5.5 ସ୍କେଲରେ ଭୂମିକମ୍ପ। ଓଡ଼ିଶାରୁ 175 କିଲୋମିଟର ଦୂରରେ କେନ୍ଦ୍ରବିନ୍ଦୁ। ରାଜ୍ୟରେ ତାପମାତ୍ରା ଧୀରେ ଧୀରେ ବଢ଼ିବ। 4 ଦିନ ପରେ 4 ଡିଗ୍ରୀ ବଢ଼ିବ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଆସିଲା। ଭୁବନେଶ୍ୱର ବିମାନ ବନ୍ଦର ସହ ଦେଶର 10 ବିମାନ ବନ୍ଦର ଘରୋଇକରଣ ହେବ। ଆଦାନୀ ନେବାର ସମ୍ଭାବନା। ଅଚଳ ହୋଇଯିବ କି ଓୟୁଟିରେ ପାଠପଢ଼ା? 3 ମାସରେ ଅବସର ନେବେ 20 ପ୍ରଫେସର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମିଥ୍ୟା ଜାତିଗତ ପ୍ରମାଣପତ୍ର ଦାଖଲ କରିଛନ୍ତି ବୋଲି ଅଭିଯୋଗ। ଯାଜପୁର ରତ୍ନଗିରି ବୌଦ୍ଧ ପୀଠରେ ଚାଲିଛି ପ୍ରତ୍ନତାତ୍ତ୍ୱିକ ଖନନ। ମିଳିଛି 1300 ବର୍ଷ ତଳର ଅନେକ ବିରଳ କୀର୍ତ୍ତିରାଜି। ଗଞ୍ଜାମ ଋଷିକୁଲ୍ୟାରେ ଅଲିଭ ରିଡଲେଙ୍କ ବିଶ୍ୱ ରେକର୍ଡ। ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଲେ 6,98,718 କଇଁଛ। ମାଲକାନଗିରି ଆତ୍ମସମର୍ପଣ କଲେ ନଅ ମାଓବାଦୀ। ମାଓ ସଂଗଠନକୁ ଲାଗିଛି ଶକ୍ତ ଧକ୍କା। ବରମୁଣ୍ଡା ବସ୍ଷ୍ଟାଣ୍ଡ ମାର୍କେଟ କମ୍ପ୍ଲେକ୍ସ ପୂର୍ଣ୍ଣାଙ୍ଗ ରୂପ ନେଇପାରୁନି। ଦୋକାନ ପାଇଁ ବାଡ଼ାବାଡ଼ି ତୁଟୁନି। ଶିବରାତ୍ରି ପାଇଁ ଧବଳେଶ୍ୱର ପୀଠରେ ରାତ୍ର 12 ଘଣ୍ଟା ସମୟରେ ମହାଦୀପ ଲାଗିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଲିଙ୍ଗରାଜ ମନ୍ଦିରରେ ଶିବରାତ୍ରି ପାଇଁ ଟ୍ରାଫିକ୍ କଟକଣା ଜାରି। ବିଏମ୍ ସ୍କୁଲ ପଡ଼ିଆ ଓ ତରଙ୍ଗ କ୍ଲବ ପଛରେ ଗାଡ଼ି ପାର୍କିଂର ରହିଛି ବ୍ୟବସ୍ଥା। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ଭବନର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ବାଲେଶ୍ୱର ସୋରରେ ଯୁବତୀଙ୍କ ଘରେ ପଶି ଗଳା କାଟି ହତ୍ୟା। ମାରିଥିବା ଦାଢ଼ିଆ ଯୁବକ ଫେରାର। ନୟାଗଡ଼ ଦଶପଲ୍ଲା ଗୋବର୍ଦ୍ଧନପୁରରେ ବ୍ୟାପୁଛି କିଡନୀ ରୋଗ, 7 ଆକ୍ରାନ୍ତ। ଦେଓଗାଁରେ ବରକୁ ବେଦିରେ ହତ୍ୟା ଉଦ୍ୟମ, 7 ଗିରଫ। ଜମି ବିବାଦକୁ ନେଇ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ବାଲେଶ୍ୱର ନୀଳଗିରିରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା ନେଇ ଗୋଷ୍ଠୀ ସଭାପତି ଛୁ। ଥାନାରେ ମହିଳାଙ୍କ ହୋହଲ୍ଲା। ଢେଙ୍କାନାଳ ଜିଲ୍ଲା ଧନିଆ ନାଳି ଗାଁରେ ଚିକେନ ତରକାରୀ କରିନଥିବାରୁ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଖୋର୍ଦ୍ଧା ବାଣପୁର ନାଚୁଣୀ ପୁରୁଣା ସାହିରେ ପାଞ୍ଚଟି ପରିବାର 14 ବଖରା ପୋଡ଼ି ପାଉଁଶ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବା ଅନୁମାନ। ଅନୁଗୁଳ ଓ ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଲୁଟ୍। 13 ଲକ୍ଷରୁ ଅଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ତିନିମୁହାଣୀ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ସ୍ତ୍ରୀ ମୃତ, ପୁଅ, ସ୍ୱାମୀ ଆହତ। ଭୋପାଳରେ ବିଶ୍ୱ ନିବେଶକ ସମ୍ମିଳନୀ 2025 ଉଦ୍ଘାଟିତ। ସେୟାର ବଜାର ପୁଣି ଲାଲ ସଂକେତର ବନ୍ଦ। 8 ମାସର ସର୍ବନିମ୍ନ ସ୍ତରରେ ସେନ୍ସେକ୍ସ। ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଉଥିବା ବିଜେପି ନେତ୍ରୀ ନାଜିଆ ଇଲାହି ଖାନଙ୍କୁ ଆକ୍ରମଣ। 3 ବର୍ଷ ପରେ ବି ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ରାତିରେ 200 ମିସାଇଲ୍ ମାଡ଼ କଲା ରୁଷ। ପାକିସ୍ତାନରେ ନ୍ୟୁଜିଲାଣ୍ଡରୁ 5 ୱିକେଟରେ ବାଂଲାଦେଶ ପରାସ୍ତ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆତଙ୍କୀ ହମଲା ନେଇ ସତର୍କତା। ପାକିସ୍ତାନରେ ବିଦେଶୀଙ୍କୁ ଅପହରଣ ଯୋଜନା। ଆମେରିକୀୟ ସଂସ୍ଥାର 2000 କର୍ମଚାରୀଙ୍କୁ ଛଟେଇ ପାଇଁ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଅଧିସୂଚନା। ଆଉ ହଜାରଙ୍କୁ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ। ଏବଂ ବିଦେଶୀ ନିବେଶକଙ୍କ ଦ୍ୱାରା ପାଣ୍ଠି ପ୍ରତ୍ୟାହାର। 2025ରେ ବର୍ତ୍ତମାନ ସୁଦ୍ଧା ଭାରତରୁ ଲକ୍ଷେ କୋଟି ଟଙ୍କାରୁ ଅଧିକ ଫେରାଇ ନେଲେଣି।